ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଆଉ ଥରେ ଆସିକି ପହଞ୍ଚି ଯାଇଛୁ ଶ୍ରୀ କେନେଲ ଚନ୍ଦନ ଭାଇଙ୍କ ପାଖରେ। ତ ଆପଣଙ୍କର କୁକୁରକୁ ନେଇକି ବହୁତ ହି ଡିମାଣ୍ଡ ରହୁଛି, ତା ଭିତରୁ ଗୋଟେ କୁକୁର ଆଜି ଆମ ପାଖରେ ଅଛି, ଜର୍ମାନ ସେଫର୍ଡ ବା ଆଲସେସିଆନ୍। ତେବେ ବେଶୀ ଡେରି କରିବାନି, ଚନ୍ଦନ ଭାଇଙ୍କୁ ପଚାରି ବୁଝିବା କ'ଣ ରହୁଛି ଏହାର ଡିଟେଲ୍ସ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଯେକୌଣସି ବି କୁକୁର ନେବାକୁ ଚାହୁଁଛନ୍ତି, ଯଦି କହିବି ଖାସ କରି ଆପଣଙ୍କ ଲାବ୍ରାଡର, ଜର୍ମାନ ସେଫର୍ଡ ଏପରି କୁକୁର, ତେବେ ଚନ୍ଦନ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଆସୁଥିବ। ଆପଣ ୱାର୍କିଂ ଆୱାରରେ ଫୋନ୍ କରନ୍ତୁ ଏବଂ ନିଜର କୋରି ପଚାରନ୍ତୁ ଏବଂ କୁକୁରକୁ ଏଉଠୁ ହିଁ ନେଇଯାଆନ୍ତୁ। ତେବେ ଦେଖନ୍ତୁ, ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ତେବେ ଚନ୍ଦନ ଭାଇକୁ ବହୁତ ବହୁତ ସ୍ୱାଗତ। ଏତେ ଦିନ ପରେ ଆମେ ଆଉ ଥରେ ସୁଟ୍ କରୁଛୁ। ତେବେ ଭାଇ, ଆ ବିଷୟରେ ଟିକେ କୁହନ୍ତୁ, କ'ଣ ରହୁଛି କୁକୁର, ତା ନାଁ କ'ଣ, ଏଜ୍ କେତେ, କେମିତି କ'ଣ କ୍ୱାଲିଟି, ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଦେଖନ୍ତୁ, ଇଏ ହେଉଛି ଜର୍ମାନ ସେଫର୍ଡ ଆଉ ୟା ନାଁ ହେଉଛି ଡ୍ୟାକ୍ ଆଟେନ୍ସବର୍ଗ। ୟା ଫାଦର ହେଉଛି ଲାରିଉସ୍ ଆଟେନ୍ସବର୍ଗ। ସେ ହେଉଛି ଆମର ଗୋଟେ ନ୍ୟାସନାଲ୍ ଲେଭେଲରେ ଚାମ୍ପିୟନ, ଇଣ୍ଡିଆ ଚାମ୍ପିୟନ ଆଉ ଚାମ୍ପିୟନ ଇନ୍ ଆପ୍ରକ୍ସ ମୁଁ ଯେତିକି ଜାଣିଛି 3 କଣ୍ଟ୍ରି ଚାମ୍ପିୟନ। ତାରି ପୁଅ ଏଇଟା। ମୁଁ ଜଣଙ୍କଠୁ ଏବେ ପରଚେଜ୍ କରିଛି ଆରାଉଣ୍ଡ 3 months, 3 to 4 months ତଳେ। ୟା ଏଜ୍ ହେଲା 3.5 years to 4 years ଭିତରେ। ଆମେ ଏକୁ ହେଲା ରଖିଛୁ ଆମ କେନେଲରେ ବ୍ରିଡ୍ ଷ୍ଟାଣ୍ଡାର୍ଡ଼ଟାକୁ ଡେଭଲପ୍ କରିବା ପାଇଁ। ୟାର ପପିସ୍ ବି ଆପଣଙ୍କୁ ମିଳିବ। ଯେଉଁମାନେ ଶୋ ସିକର୍ସ, ବୁଲିକି ଶୋ କରିବାକୁ ଭଲ ପାଆନ୍ତି ଅଲ୍ ଓଭର ଇଣ୍ଡିଆ, ସେମାନେ ୟା ପପି ନେଇକି ନିଜର ଗୋଟେ ସୋସାଇଟି ଷ୍ଟାଣ୍ଡାର୍ଡ଼ ବି ମେଣ୍ଟେନ୍ କରିପାରିବେ। ସେମାନେ ଭଲ ପାଆନ୍ତି ଗୋଟେ ସ୍ପୋର୍ଟସ୍, ସେମାନେ ଚାହାନ୍ତି ଯେଉଁଟାକି ଡଗ୍ ସ୍ପୋର୍ଟସ୍ ବହୁତ ରେୟାର ଲୋକ ଚାହାନ୍ତି ଏଣ୍ଟରଟେନ୍ କରିବା ପାଇଁ, ସେମାନେ ୟାର ଛୁଆ କିଣିପାରିବେ। ଆମ ପାଖରେ ଆଭେଲେବୁଲ୍ ରହୁଛି ୱିଥ୍ KCI paper ଆଉ ୱିଦାଉଟ୍ KCI paper ବି ଆମ ପାଖରେ ୟାର ପପି ମିଳୁଛି। ଯେଉଁମାନେ ଚାହୁଁଛନ୍ତି ଗୋଟେ ସୁପିରିୟର କ୍ୱାଲିଟିର ଡଗ୍ ଘରେ ରଖିବା ପାଇଁ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ କି ହଁ, ଆମେ ଜର୍ମାନ ସେଫର୍ଡ ତ ବହୁତ ରଖୁଛୁ, କିନ୍ତୁ ଗୋଟେ ବ୍ରିଡ୍ ଷ୍ଟାଣ୍ଡାର୍ଡ଼ ଗୋଟେ ସେଇ ଟାଇପ୍ର ଡଗ୍ ରଖିବାକୁ ଚାହୁଁଛୁ, ତେଣୁ ଆମେ ବ୍ରିଡ଼ିଂ କରିକି ସେ ଛୁଆ ବି ପ୍ରୋଭାଇଡ଼ କରୁଛୁ।
ତେବେ ଦେଖନ୍ତୁ, ଆଗରୁ ଆମେ ଯେଉଁ ସେରୁର କରିଥିବେ ଜାଣିଥିବେ ଭାଇ, ସେରୁର ତଥାପି ଆପଣ ଯେଉଁ କହିଥିଲେ 2ଟା ଲିଟର ଥିଲା, ସବୁତକ ପଳେଇଲା, ସବୁତକ ସେଲ୍ ହେଇଗଲା?
ସେରୁର ପ୍ରାୟତଃ ଲିଟର ରହୁଛି ମୋ ପାଖରେ, କିନ୍ତୁ ଡ୍ୟାକ୍ର ଲିମିଟେଡ୍ ଲିଟର ରହୁଛି, କାହିଁକିନା ୟାର ଆମେ ଷ୍ଟଡ୍ ସର୍ଭିସ୍ ସେମିତି ପ୍ରିମିୟମ୍ କ୍ୱାଲିଟି ଫିମେଲ୍ ସହିତ ହିଁ କେବଳ କରାଉଛୁ, ସବୁ ଫିମେଲ୍ ସହିତ କରାଉନୁ। ଆପଣ ସେରୁର ଛୁଆ ଯେତେବେଳେ ଚାହିଁବେ ପ୍ରାୟତଃ ମିଳିଯିବ, କିନ୍ତୁ ଡ୍ୟାକ୍ର ଆପଣଙ୍କୁ ଆଡ଼ଭାନ୍ସ ବୁକିଂ କରିକି ରଖିବାକୁ ପଡ଼ିବ। ମେଲ୍ ଫିମେଲ୍ ଯାହା ବି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ଆଗରୁ ବୁକ୍ କଲେ ଛୁଆ ପାଇବେ।
ତେବେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି ଯେ ଆପଣମାନେ ଯଦି କହିବା ଡାକର ଛୁଆକୁ ନେଇପାରିବେ। ଭାଇ, ଯଦି ଜଣେ ଛୁଆକୁ ନେଉଛି ଆଉ ପେପର ସହ ନେଉଛି, ତେବେ ତାକୁ ଶୋରେ ସେ ପାର୍ଟିସିପେଟ୍ କରିପାରିବ ନା କ'ଣ?
ନିଶ୍ଚିତ ଭାବରେ କରେଇ ପାରିବ।
ତେବେ ଏଇଟା ମଧ୍ୟ ବଢ଼ିଆ ରହୁଛି, କାରଣ ସିଏ ମଧ୍ୟ ଏଠି ନିଜେ ହିଁ କହୁଛନ୍ତି ଯେ ଯେଉଁ ଆପଣଙ୍କର ଫିମେଲ୍ ମଧ୍ୟ ଆସିବ ବି ମଧ୍ୟ ସେଇ କ୍ୱାଲିଟିର ହେଇଥିବ, ଯାହାଫଳରେ ଆପଣଙ୍କୁ ଅସୁବିଧା ହେଉନି। ଭାଇ, ଏଇଠି ଗୋଟେ କୋଶ୍ଚିନ୍ ରହୁଛି, ଯଦି ଜଣେ ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କର ପେପର ଥିଲେ ଏଇ ଶୋରେ ପାର୍ଟିସିପେଟ୍ ହେଇପାରିବ, ନା ଜଣଙ୍କର ଅଛି ଜଣଙ୍କର ନାହିଁ ସେ ପାର୍ଟିସିପେଟ୍ କରିପାରିବ, ନା କେମିତି କ'ଣ ରହୁଛି?
ନାଇଁ, ଦେଖନ୍ତୁ, ଜେନେଟିକ୍ ଲାଇନ୍ରେ ମଦର ଲାଇନ୍ ଆଉ ଫାଦର ଲାଇନ୍ର ଡେସ୍କ୍ରିପସନ୍ଟା ପେଡିଗ୍ରିରେ ଥାଏ, ତାହେଲେ ହିଁ ଗୋଟେ ଛୁଆଟା ଶୋରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରେ, ପାର୍ଟିସିପେଟ୍ କରିପାରେ। ୱିଦାଉଟ୍ KCI ଯେଉଁ କୁହନ୍ତି, କେମିତି ହୁଏ, କେତେଟା ଜାଗାରେ ମାଲାଫାଇଡନେସ୍ କରିଦିଅନ୍ତି, ମାନେ ଫାଦରର ପେପର ଅଛି, ମଦରର ପେପର ନାହିଁ, ଅଲ୍ ମାନେ ଅଦର ଡଗ୍ସର ପେପର ଆଡ଼୍ କରିକି ପପିର ପେପର କାଢ଼ି ଦିଅନ୍ତି। କିନ୍ତୁ କ'ଣ ହେଇଯିବ ନା, ସେ ଜାଗାରେ ଆପଣ ଦେଖିବେ ଫାଦରକୁ ଦେଖୁଛନ୍ତି, ମଦରକୁ ଦେଖୁଛନ୍ତି, ଦି ଜଣଙ୍କ ଭଳିଆ ଛୁଆ ତ ଆସିବ, କିଛି ନହେଲେ ତ 19 20 ତ ହବ।
କିଛି ହଁ ହଁ ହଁ
କିନ୍ତୁ ଯେଉଁମାନେ ଫଲ୍ସ ପେପର ଆଡପ୍ଟ କରିକି ଛୁଆର ପେପର ବାହାର କରିକି ବିକନ୍ତି, ସେ ଜାଗାରେ କ'ଣ ହବ ନା ଗୋଟେ ଆଣ୍ଟୋନୋମିରେ ଡିଫରେନ୍ସ ଆସିଯିବ, ଗୋଟେ କଲର କୋଟ୍, ଗୋଟେ ତାପରେ ପିଗମେଣ୍ଟେସନ, ଗୋଟେ ଷ୍ଟ୍ରକ୍ଚରରେ ନିହାତି ବହୁତ ଡିଫରେନ୍ସ ଆସିଯିବ। ସେମାନେ ଶୋରେ ପଶୁ ପଶୁ ହିଁ କଟିଯିବେ। ଆପଣ ଜେନୁଇନ୍ ଉପରେ ଯାଆନ୍ତୁ। ଯଦି ଆପଣ ଜେନୁଇନ୍ ଡଗ୍ ଶୋ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେରୁ ଅପେକ୍ଷା ଡ୍ୟାକ୍ର ପପି ନିଅନ୍ତୁ, ବେଟର ହେବ, କାହିଁକିନା ୟାର ଫାଦର, ୟାର ଗ୍ରାଣ୍ଡଫାଦର ଲାଇନ୍ ବହୁତ ଷ୍ଟ୍ରଙ୍ଗ ଆଉ ଥରେ ଚାମ୍ପିୟନ ନୁହଁ, ମଲ୍ଟି ଚାମ୍ପିୟନ୍ସ ବହୁତ ଗୁଡ଼ାଏ ଷ୍ଟେଟ୍ରେ ବି ସେମାନେ କରିଛନ୍ତି।
ଆଉ ତା ମାନେ ଭାଇ ସେରୁର ଛୁଆଠୁ ଆ ଛୁଆ ଟିକେ ଅଧିକ ରହିବ ଯାହାହେଲେ ପ୍ରାଇସ୍ଟା।
ନିହାତି ପ୍ରାଇସ୍ ଅଧିକ ରହିବ।
ତେବେ ଦେଖନ୍ତୁ, ପୂର୍ବରୁ ଆମେ ଗୋଟେ ସେରୁର ଛୁଆ ଭିଡ଼ିଓ କରିଥିଲୁ, 15,000 ଟଙ୍କା ପ୍ରାଇସ୍ ସେତେବେଳେ ଚନ୍ଦନ ଭାଇ କହିଥିଲେ।
ତେବେ 15,000 ବି ଲୋକଙ୍କୁ ବହୁତ ଅଧିକ ଲାଗିଯାଉଛି। ଭାଇ, ଏଇଟା ମୁଁ ଆପଣଙ୍କୁ ପଚାରିବି ଗୋଟେ କୋଶ୍ଚିନ୍, ଆପଣ ତ ଏତେ ଦିନ ହେଲା ଅଛନ୍ତି ଲାଇନରେ, ଯଦି ଆମେ ଗୋଟେ ଜେନେରାଲି ଗୋଟେ ଜର୍ମାନ ସେଫର୍ଡ କିମ୍ବା ଆଲସେସିଆନ୍ ଛୁଆ ଆଣୁଛେ, ମିନିମମ୍ କେତେ ଟଙ୍କା ପଡ଼ିବ? ପୁରା ମିନିମମ୍ ପ୍ରାଇସ୍ଟା ଟିକେ ଆପଣ କହିବେ, ଆପଣ ଯଦି ନଲେଜ ଏଥିରେ ଯଦି ଅଛି, କାରଣ ବହୁତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ମିନିମମ୍ କେତେ ଟଙ୍କା ସେ ଆଣିପାରିବ?
ଦେଖନ୍ତୁ, ବଜାରରେ ସେମିତି 7-8 ହଜାର, 10 ହଜାରରେ ବି ମିଳିଯାଉଛି। ସେଟା ଆପଣ ସିନା କୁକୁରଟେ ଗୋଟେ ଶସ୍ତାରେ ନେଇ ଆସିବେ, କିନ୍ତୁ କିଛି ଦିନ ଗଲା ପରେ, 4-5 ମାସ ଗଲା, ଛୋଟବେଳେ ସବୁ କୁକୁର ସୁନ୍ଦର ଦେଖାଯାଆନ୍ତି। ଯେତେବେଳେ ବଢ଼ିଯିବେ, 4-5 ମାସର ହେଇଯିବ, ସେତେବେଳେ ସେ ଛୁଆର କ୍ୱାଲିଟି ଆଉ ଏତେ ବାଗ ରହିବନି। ଆପଣ ଦେଖିବେ ଗୋଟେ ଜର୍ମାନ ସେଫର୍ଡ, ଯେଉଁଟାକି ଲୋକ ପ୍ରାୟ ନେଟ୍ରେ ସର୍ଚ୍ଚ କରନ୍ତି, ଆମକୁ ଗୋଟେ ଏଇଭଳିଆ ଡଗ୍ଟା ଆମ ଘରେ ଥିବ, କିନ୍ତୁ ସେ ରେଜଲ୍ଟଟା ଯେତେବେଳେ ପାଇବେନି, ସେମାନେ ସେ ଡଗ୍ଟାକୁ ଆବଣ୍ଡନ କରିଦିଅନ୍ତି, ରାସ୍ତାରେ ଛାଡ଼ି ଦିଅନ୍ତି କି କେଉଁଠି ଦୂର ଜାଗାରେ ନେଇ ଛାଡ଼ି ଦିଅନ୍ତି, ସେ ଖାଇବାକୁ ପାଆନ୍ତିନି, ମରିଯାଆନ୍ତି। ସେ ଜିନିଷ କରିବା ଅପେକ୍ଷା ଆପଣ ଅପେକ୍ଷା କରିଯାଆନ୍ତୁ, 6 ମାସ ଡେରିରେ ନିଅନ୍ତୁ, କିନ୍ତୁ ଭଲ କୁକୁରଟେ ନିଅନ୍ତୁ। ଆଉ ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ ଜର୍ମାନ ସେଫର୍ଡ ଆପଣ ଘରେ ରଖିବାକୁ ଚାହୁଁଛନ୍ତି, ଆପ୍ରକ୍ସ ବଜେଟଟା 15,000 ପ୍ଲସ୍ ରହିବ ହିଁ ରହିବ। ତାପରେ 25,000ରେ ଅଛି, 55,000ରେ ଅଛି, ଲକ୍ଷରେ ବି ଅଛି, ଦେଢ଼ ଲକ୍ଷରେ ବି ଅଛି। ସେଟା ଡିପେଣ୍ଡ କରେ କଷ୍ଟମର କେଉଁ ଟାଇପ୍ର ବ୍ରିଡ୍ ଚାହୁଁଛି, କେଉଁ ଜେନେଟିକ୍ ଲାଇନ୍ର ଚାହୁଁଛି, ତାର ବ୍ୟାକଗ୍ରାଉଣ୍ଡ ସେ କ'ଣ ଖୋଜୁଛି। କି ମୁଁ ଚାହୁଁଛି ଏମିତି ଯେମିତି ତାର ବ୍ୟାକ୍ ଫୋର୍ ଜେନେରେସନ୍ ଚାମ୍ପିୟନ୍ ଥିବ, ମଦର ସାଇଡ଼୍ ବି ଫାଦର ସାଇଡ଼୍ରେ। ତ ଯେତେ ଗୋଟେ ପପିର କ୍ୱାଲିଟିଟା ନିୟର ଟୁ ବ୍ରିଡ୍ ଷ୍ଟାଣ୍ଡାର୍ଡ଼ ଆସିବ, ତା ପ୍ରାଇସ୍ଟା ସେତେ ହାଇ ରହିବ।
ତ ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ଯେ ଜର୍ମାନ ସେଫର୍ଡ 8,000 10,000 ମିଳୁଛି, ହଁ ମିଳୁଥାଇପାରେ, ତାଠୁ ମଧ୍ୟ କମ୍ ଦାମରେ ଆପଣଙ୍କୁ ମିଳିବ, ଦେଶୀ ମିକ୍ସ ମଧ୍ୟ ମିଳିଯିବ। କିନ୍ତୁ ଆପଣ ଯଦି ଗୋଟେ କୁକୁରକୁ ପ୍ରଡ଼କ୍ଟ ହିସାବରେ ଆଣିକି ରଖିବାକୁ ଚାହୁଁଛନ୍ତି, ତେବେ ଆପଣ, ମୁଁ କହିଦେଉଛି ଆପଣଙ୍କୁ, ଯେତେ କମ୍ ବି ଆପଣ ଖୋଜିବେ ସେତେ କମ୍ରେ ମିଳିଯିବ। ଏଇଟା ମନେ ରଖନ୍ତୁ। ବହୁତ ଲୋକ ଅଛନ୍ତି ଆପଣଙ୍କୁ ବହୁତ ହି କମ୍ରେ ଦେଇଦେବେ, କିନ୍ତୁ ଯଦି ଗୋଟେ କୁକୁରକୁ ଆପଣମାନେ ପ୍ରଡ଼କ୍ଟ ନୁହଁ, ନିଜର ସାଙ୍ଗ ହିସାବରେ ଆଣିକି ରଖିବାକୁ ଚାହୁଁଛନ୍ତି, ଘରର ଫ୍ୟାମିଲି ମେମ୍ବର ହିସାବରେ ଆଣିକି ରଖିବାକୁ ଚାହୁଁଛନ୍ତି, ଆପଣ ଗୋଟେ ମିନିମମ୍ ଏଇ ବଜେଟ୍ ରଖନ୍ତୁ। ଯଦି ଆପଣଙ୍କ ପାଖେ ବି ସେତିକି ପଇସା ରହୁନି, ଚନ୍ଦନ ଭାଇ ବଢ଼ିଆ କଥା କହିଲେ ଯେ ଆପଣ ୱେଟ୍ କରନ୍ତୁ। ଦେଖନ୍ତୁ, ୱେଟ୍ କରୁଛନ୍ତି ଯଦି ଆପଣମାନେ 5 ମାସ 6 ମାସ, ତେବେ ଆପଣଙ୍କୁ ଭଲ କୁକୁର ମିଳିଯିବ। କେବଳ ଜର୍ମାନ ସେଫର୍ଡ ନୁହଁ, ଅଲଗା ଅଲଗା ଯଦି ଆମେ ଦେଖିବା ଜେନେରାଲି ଯେଉଁ ବ୍ରିଡ୍ ଅଛି ଆପଣଙ୍କ ଲାବ୍ରାଡର ହେଇଯାଉ, ରଟେଲର ହେଇଯାଉ, ବହୁତ ଲୋକ କହୁଛନ୍ତି ଭାଇ ଆପଣ ଏତେ ହାଇ ରଖିଛନ୍ତି। ଦେଖନ୍ତୁ, ସେରୁର ଯଦି କହିବା 15,000 ଟଙ୍କା, ତେବେ ବହୁତ ହି ଭଲ, ମୋ ହିସାବରେ ତ ବହୁତ ହି ଭଲ ପ୍ରାଇସ୍ ରହୁଛି, କିଛି ବି ଅସୁବିଧା ନାହିଁ। ଯଦି ଆପଣ ଗୋଟେ ମାର୍କେଟରେ 8-10 ହଜାର ଟଙ୍କା ଭିତରେ ଗୋଟେ ଜେନେରାଲ କୁକୁରକୁ ପାଉଛନ୍ତି, ଆଉ ସେରୁକୁ ଆପଣ ଦେଖିଥିବେ, ନିଜେ ଆପଣ ଦେଖିଥିବେ ସେ କୁକୁରଟି କେମିତି, ଆଉ ତା ଛୁଆକୁ ଯଦି ଆପଣମାନେ 15,000 ଟଙ୍କା ପାଉଛନ୍ତି, ମୁଁ କହିବି ତ ଚନ୍ଦନ ଭାଇ ଏଠି ବହୁତ ହି ବଢ଼ିଆ ଯଦି କହିବା ଜେନୁଇନ୍ ପ୍ରାଇସ୍ ରଖିଛନ୍ତି, ଯାହାକି ଗୋଟେ ସାଧାରଣ ଲୋକ ନେଇପାରିବ। ଆଉ ଯଦି ଆପଣଙ୍କ ପାଇଁ ଜମା ପଇସା ନାହିଁ, ଆପଣ ଗୋଟେ କୁକୁର ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ହେବ। ବହୁତ ଷ୍ଟ୍ରିଟ୍ ଡଗ୍ ଅଛନ୍ତି ଇଣ୍ଡିଆରେ ମଧ୍ୟ, ବହୁତ ଭଲ ଭଲ ବ୍ରିଡ୍ ଅଛନ୍ତି, ତାକୁ ମଧ୍ୟ ଆଣିକି ରଖିପାରିବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ, କୁକୁର ଆଣିବା ପୂର୍ବରୁ ନିଜ ବଜେଟ୍ ରଖନ୍ତୁ। ଆଉ ବହୁ ଭାଇ ବହୁତ ଲୋକ କହୁଛନ୍ତି ଯଦି ଆମେ ଗୋଟେ କୁକୁରକୁ ରଖିବା, ଗୋଟେ ଜର୍ମାନ ସେଫର୍ଡକୁ ଆମେ ରଖିବା, ତେବେ ଆମ କେତେ ଟଙ୍କା ମାସକୁ ମନ୍ଥଲି ଖର୍ଚ୍ଚ ହେବ?
ଦେଖନ୍ତୁ, ସବୁବେଳେ ଡଗ୍ ଫୁଡ୍ ଉପରେ ଆପଣ ଆଡ଼ିକ୍ଟେଡ଼ ଗୋଟେ ଡଗ୍କୁ କରାନ୍ତୁନି। ଗୋଟେ ଛୁଆଟେ ଆପଣ କିଣିକି ନେଲେ, ଆମେ ତାକୁ ମାସେ ପର୍ଯ୍ୟନ୍ତ ଯାହା ଡାଏଟ୍ ଦେଇକି ନେଉଛୁ, ଆପଣ ସେ ଡାଏଟ୍ଟାକୁ କଣ୍ଟିନ୍ୟୁ କରନ୍ତୁ ମାସେ କି 2 ମାସ। ଧୀରେ ଧୀରେ ସେ ଡାଏଟ୍ଟାକୁ ଗ୍ରାଜୁଆଲି କମେଇ କମେଇ ଚାଲନ୍ତୁ, ହୋମ୍ ଫୁଡ଼୍ରେ ଆଡ଼୍ କରି କରି ବଢ଼େଇ ବଢ଼େଇ ଚାଲନ୍ତୁ। ପନିର ଦିଅନ୍ତୁ, ଚିକେନ୍ ଦିଅନ୍ତୁ, ଆଉ ଭେଜିଟେବଲ୍ସ ଦିଅନ୍ତୁ, ଘରେ ଡାଲି ଦିଅନ୍ତୁ, ଭାତ ଦିଅନ୍ତୁ, ଚୁଡ଼ା ଦିଅନ୍ତୁ, ଦହି ଦିଅନ୍ତୁ। ଏସବୁ ଜିନିଷ ଦେଇକି କୁକୁରଟାକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ତ କ'ଣ ହେଇଯିବ କି ଆପଣଙ୍କ ଘରେ ଆଜି 5 ପ୍ରକାର ଆଇଟମ୍ ହେଇଛି, 5 ପ୍ରକାର ଆଇଟମ୍ରୁ ଆପଣ 50-50 ଗ୍ରାମ କାଟିଦେଲେ ବି ତା ପାଇଁ 250 ଗ୍ରାମ ବାହାରିଯିବ। ପ୍ଲସ୍ ଟିକେ ଭାତ ଆପଣ ଆଡ଼ପ୍ଟ କରିକି ଦେଇଦେଲେ ଗୋଟେ କମ୍ପ୍ଲିଟ୍ ସେ ପ୍ରୋଟିନ୍ ଆଉ କ୍ୟାଲସିୟମ୍, ଆପଣ ଫ୍ୟାଟ୍ ଆଉ ସବୁ ଜିନିଷ ଗୋଟେ ଆପଣ ଯେମିତି ଘରେ ଖାଉଛନ୍ତି, ସେ ବି ସେମିତି ଘରେ ଖାଇକି ବଢ଼ିବ। ତ ସେଥିରେ ଆପଣ କଷ୍ଟିଂଟା ଏକଦମ ମିନିମାଇଜ୍ ହେଇଯିବ। ପର୍ ଡେ 5 ଟଙ୍କା କି 10 ଟଙ୍କା ବି ଆପଣଙ୍କର ପଡ଼ିବନି। କିନ୍ତୁ ଯଦି ଆପଣ ପୁରା ଆଡ଼ିକ୍ଟେଡ଼ ଗୋଟେ ଡଗ୍କୁ କରିଦେବେ ରୟାଲ କ୍ୟାନିନରେ କି ପେଡିଗ୍ରିରେ, ତ ମନ୍ଥଲି ଏକ୍ସପେନ୍ସ ଆପଣଙ୍କ 5,000ରୁ 4,000 ଭଳିଆ ପର୍ ଡଗ୍ରେ ପଡ଼ିଯିବ।
ତେଣୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ନିଜ କୁକୁରକୁ କ'ଣ ଖାଇବାକୁ ଦେଉଛନ୍ତି। ଏତେ ବ୍ୟତୀତ ମନେ ରଖନ୍ତୁ, ମୁଁ ଏମିତି ପୂର୍ବରୁ କହିଛି, କୁକୁରକୁ ଯେତେବେଳେ ଆପଣ ନୂଆ ଖାଦ୍ୟ ଦେଉଛନ୍ତି, ତାର ସବୁବେଳେ ୱେଟ୍ କରେଇ ନିଅନ୍ତୁ ଯେ ତାର ୱେଟ୍ କେତେ ରହୁଛି, ଆଉ ତାକୁ ମନିଟର କରନ୍ତୁ, ମାନେ 15 ଦିନ ୱିକଲି ମନିଟର କରନ୍ତୁ ତା ୱେଟ୍ କମୁଛି କି ବଢ଼ୁଛି, ତା ସ୍କିନ୍ କ୍ୱାଲିଟି କିମ୍ବା ତା ଯେଉଁ ଅଛି ବିହେଭିୟର ନେଚରକୁ ଆପଣମାନେ ଦେଖନ୍ତୁ। କାରଣ ବହୁତ ଲୋକ ମନ ଇଚ୍ଛା ହୋମ୍ ଫୁଡ଼୍ ଦେଇଦିଅନ୍ତି, କିନ୍ତୁ ପଛରେ ଦେଖନ୍ତିନି। କାରଣ ଦେଖନ୍ତୁ, କୁକୁର ହିସାବରେ ସିଏ ଯଦି ଗୋଟେ ଖାଦ୍ୟ ଖାଉଛି, ଆପଣ ହଠାତ୍ ଚେଞ୍ଜ କରିଦେବେ, ତାକୁ ଆଡପ୍ଟ କରିବାକୁ କିଛି ସମୟ ଲାଗିବ, ଯାହାଫଳରେ ତା ହେଲ୍ଥ ଉପରେ କିଛିଟା ପ୍ରଭାବ ପଡ଼ିପାରେ। ତେଣୁ ଏଇଟା ଆପଣଙ୍କ ଉପରେ ରହିବ, ଯେହେତୁ ଆପଣ ତା ଓନର୍, ଆପଣମାନେ ତାକୁ ଦେଖନ୍ତୁ, ଷ୍ଟଡି କରନ୍ତୁ, ତା ପୁଣି କଣ୍ଟିନ୍ୟୁ କରନ୍ତୁ ଏବଂ ଆସ୍ତେ ଆସ୍ତେ ଆପଣ ଚାହିଁଲେ ପୁରା ଏକଦମ ହୋମ୍ ଫୁଡ଼କୁ ମଧ୍ୟ ସୁଇଚ୍ କରିପାରିବେ। ତେବେ ଅବିକା ଆମେ ଆସିବା ଡାକ୍ କଥାକୁ। ଯଦି କହିବା ଆପଣମାନେ ଏ ଯେଉଁ ଡାକ୍ର ଛୁଆ କଥା କହୁଛନ୍ତି, ତଥାପି କେତେ ଦିନ ଭିତରେ ଡାକ୍ର ଛୁଆ ଜଣେ ନେଇପାରିବ?
ଦେଖନ୍ତୁ, ଡ୍ୟାକ୍ର ଏବେ କ୍ରସିଂ ହେଇକି ଆରାଉଣ୍ଡ 3ଟା ଫିମେଲ୍ ହେଲା କ୍ୟାରିଂରେ ଅଛନ୍ତି, ଆଉ ଗୋଟେ ଫିମେଲ୍ର ଡେଲିଭରି ହେଇଛି, ଆଉ ନିୟର ଟୁ ଡେଲିଭରି ଆଉ ଅଛି ପାଖାପାଖି 2ଟା ଫିମେଲ୍। ତେଣୁ ଆପଣ ଯଦି ୱିଦିନ୍ 10 to 15 days ଆପଣ ବୁକିଂ କରନ୍ତି, ତାହେଲେ ଆପଣ ଲିଟରଟେ ପାଇପାରିବେ। ତାପରେ ଆପଣ ଗୋଟେ ମାସେ ଗ୍ୟାପ୍ କି ଦେଢ଼ ମାସେ ଗ୍ୟାପ୍ରେ ଆଉ ଲିଟର ତାର ପାଇପାରିବେ, 2 ମାସ ଗ୍ୟାପ୍ରେ ବି ଆପଣ ପାଇପାରିବେ।
ମାନେ ଅବିକା ଯଦି ଆପଣ ହଁ,
ପ୍ରତି ମନ୍ଥଲି ଆପଣ ଡ୍ୟାକ୍ର ଆମେ ବୁକିଂ ଆମେ ନେବୁ, କିନ୍ତୁ ଏବେ ଆମେ ଇନଷ୍ଟାଣ୍ଟଲି ମାସକୁ ଗୋଟେ ଷ୍ଟଡ୍ ସର୍ଭିସ୍ ଦେଉଛୁ ବାହାରେ, ଆଉ ଆମର ଇନହାଉସ୍ ବ୍ରିଡ଼ିଂ ଗୋଟେ ଫିମେଲ୍ରେ ଆମେ ନେଉଛୁ।
ତେବେ ଯଦି ଆପଣ ଚାହୁଁଛନ୍ତି ଡାକ୍ର ଛୁଆକୁ ନେବାକୁ, ଏଠି ଆପଣମାନେ ପାଇଯିବେ। ତା ଷ୍ଟ୍ରକ୍ଚର ଆପଣ ମଧ୍ୟ ଦେଖିପାରୁଥିବେ, ସେ ଏମିତି ଠିଆ ହେଇଥିଲା। ଆଉ ଯଦି କହିବି ଭାଇ, ଆଲସେସିଆନ୍ ବା ଜର୍ମାନ ସେପର୍ଡ ଆମେ ଦେଖିଛୁ ଯେତେବେଳେ, ମାନେ ଅଧିକ ଲୋକ ଜାଣିବାକୁ ଚାହୁଁଛନ୍ତି, କାରଣ ବହୁତ ଲୋକ ଆପଣ ବିଶ୍ୱାସ କରିପାରିବେନି, ବହୁତ ଛୋଟ ଛୁଆ ମଧ୍ୟ ଅଛନ୍ତି, 10ରୁ 12 ବର୍ଷର ପିଲା ଅଛନ୍ତି, ଯେଉଁମାନଙ୍କ ମାଆ ମଧ୍ୟ ଆମକୁ ଫୋନ୍ କରି ପଚାରୁଛନ୍ତି ଯେ ଆପଣ ସେଇ ଯେଉଁ କୁକୁରଟା କରିଛନ୍ତି, ମୋ ପୁଅଟା ନେବାକୁ ଚାହୁଁଛି କି ମୋର ପୁଅଟା ସେଇଟାକୁ କିଣିବାକୁ ଚାହୁଁଛି, କିନ୍ତୁ ତା ବିଷୟରେ ଟିକେ ଡିଟେଲ୍ସ କୁହନ୍ତୁ। ତେଣୁ ଜର୍ମାନ ସେପର୍ଡକୁ ନେଇ ମଧ୍ୟ କୋଶ୍ଚିନ୍ ଆସିଛି, ଯାଇକି ଆପଣ ଦୂର କରିପାରିବେ। ଯଦି କହିବା ଜର୍ମାନ ସେପର୍ଡ ଆମେ ଦେଖିଛୁ ତା ଯେଉଁ ଠିଆ ହେବାର ଷ୍ଟ୍ରକ୍ଚର, ସେତେବେଳେ ଗୋଟେ ସିଏ ଗଧିଆ ଭଳିଆ ଠିଆ ହୁଏ, କାରଣ ତାର ଯଦି କହିବା ତା ଜେନେଟିକ୍ସ ହିଁ ସେଇଆ। ତେଣୁ ତା ପଛ ଗୋଡ଼ ଉପରେ ଆମେ ମାନେ ଅଧିକାଂଶ ଦେଖିଛୁ ଯେ ପଛ ଗୋଡ଼ ଉପରେ ଟିକେ ବେଶୀ କେୟାର ନେବାକୁ ପଡ଼େ। ତେଣୁ ସେଇଟା ଟିକେ କହିଦିଅନ୍ତୁ, କାରଣ ଗୋଟେ ଗୋଟେ ଜାଗାରେ କୁକୁରକୁ ବହୁତ ସମୟ ବାନ୍ଧି ଦିଅନ୍ତି, ଖାସ କରି ଜର୍ମାନ ସେପର୍ଡକୁ, ଏମିତି ଯେମିତି ସେ ବସା ଉଠା କରିପାରେନି, ତେଣୁ ତା ପଛ ଗୋଡ଼ ୱିକ୍ ହେଇଯାଏ। ତେଣୁ ସେଇଟାକୁ କେମିତି ଟିକେ ଆଭଏଡ଼ କରିହେବ? ଯଦି ଆପଣଙ୍କଠୁ କିଏ ଜର୍ମାନ ସେପର୍ଡ ନେଉଛି, ଡାକ୍ ହଉ କିମ୍ବା ସେରୁଆ ଛୁଆ ହଉ, ଟିକେ ଆପଣ ତାକୁ ଟିପ୍ସ ଦିଅନ୍ତୁ।
ଦେଖନ୍ତୁ, ଫାଷ୍ଟ କଥା ହେଲା ତ ଡାଏଟ୍। ଆପଣ ଗୋଟେ ଆପ୍ରକ୍ସ ମୁଁ କହୁଛି, ଯଦି ଗୋଟେ ଡଗ୍ର ବଡି ୱେଟ୍ 10 kg ଅଛି, ତାର ପର୍ ଡେ ଡାଏଟ୍ 200 ଗ୍ରାମ ହେବା ଦରକାର। 200 ଗ୍ରାମକୁ ଆପଣ 50 50 ଗ୍ରାମ କରିକି ଦିନକୁ 4 ଥର ଦିଅନ୍ତୁ, କିମ୍ବା 100 100 ଗ୍ରାମ କରିକି 2 ଥର ଦିଅନ୍ତୁ। ଏ ଜିନିଷଟା ଫାଷ୍ଟ ପ୍ରାୟୋରିଟି ଆପଣ ଦେବେ। ସେଥିରେ ଗୋଟେ ଡାଏଟ୍ରେ ନିହାତି କ୍ୟାଲସିୟମ୍ ଦରକାର, ଆଇଦର ଏଗ୍ ନହେଲେ କ୍ୟାଲସିୟମ୍ ସପ୍ଲିମେଣ୍ଟ, ସେଟା ହେଲା ସବୁଠୁ ବେଷ୍ଟ। କୁକୁରଙ୍କର ଜର୍ମାନ ସେଫର୍ଡ ସ୍ପେଶାଲି ତାଙ୍କର ପଛ ଗୋଡ଼ ୱିକ୍ ଥାଏ, କାହିଁକି ନା ଆଙ୍ଗୁଲେସନ୍ ଥାଏ। ଆପଣ ଗୋଟେ ବ୍ରିଡ୍ ଷ୍ଟାଣ୍ଡାର୍ଡ ଦେଖିବେ, କୁକୁର ଯେତେବେଳେ ଆଙ୍ଗୁଲେସନ୍ଟା ଥାଏ, ଜର୍ମାନ ସେଫର୍ଡ ଯେତେବେଳେ ଛୋଟବେଳେ ଚାଲନ୍ତି, ପଛ ଗୋଡ଼ଟା କେବେ ଷ୍ଟ୍ରେଟ୍ ପଡ଼େନି, ସେଟା ଗୋଟେ ସ୍ନେକ୍ ଚାଲିଲା ଭଳିଆ ଏମିତି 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 କରିକି ଚାଲନ୍ତି। ଯଦି ଆପଣ କୁକୁରଟାକୁ ବାନ୍ଧିକି ବହୁତ ଦିନ ରଖିଦେବେ ସେ ଷ୍ଟାଣ୍ଡାର୍ଡର ଡଗ୍କୁ, ସେ କ'ଣ ହେବ, ପଛରେ ବସିଲା ବେଳକୁ ଏମିତି ଗୋଡ଼ଟାକୁ ଏମିତି ଛକି ପକେଇଲା ଭଳିଆ ବସିକି ଅଭ୍ୟାସ କରିଦେବେ, ତ ଚାଲିବାରେ ଅସୁବିଧା ଆସିବ। ପଛ ଗୋଡ଼ରେ ଏକ୍ସଟ୍ରା ନଖ ଯେଉଁ ଥାଏ ସେଇଟା ବାଜିକି ଖଣ୍ଡିଆ ହେବ, ବେଳ ପଡ଼ିଲେ ପୋକ ପୋକ ହେଇକି ମ୍ୟାଙ୍ଗୋଟ୍ସ ଯେଉଁ ହୁଅନ୍ତି, ମ୍ୟାଙ୍ଗୋଟ୍ସ ବି ହେଇପାରନ୍ତି। ଆପଣ ଫୋକସ୍ କରନ୍ତୁ ଡାଏଟ୍ ଉପରେ। କ୍ୟାଲସିୟମ୍ ସପ୍ଲିମେଣ୍ଟ 4 ମାସ ପର୍ଯ୍ୟନ୍ତ ବନ୍ଦ କରିବେନି।
କ୍ୟାଲସିୟମ।
ମଲ୍ଟିଭିଟାମିନ୍ସ ଗୋଟେ ହ୍ୟୁମାନ୍ର ଆପଣ ପେଟ୍ ସପ୍ ଅପେକ୍ଷା ହ୍ୟୁମାନ୍ର ଯେଉଁ ଆସୁଛି ମଲ୍ଟିଭିଟାମିନ୍, ଜିଙ୍କୋବେଟ୍ ହେଲା, ନହେଲେ ଆଉ ଗୋଟେ ଆସୁଛି ଆପଣଙ୍କର ପେଟ୍ will, ସେଇଟା ଆପଣ ଦେଇପାରିବେ। ବେଫର୍ର ଗୋଟେ ଆସୁଛି ପେଟ୍ will, ସେଇଟା ଦେଇପାରିବେ। ମଲ୍ଟିଭିଟାମିନ୍ ଆଉ କ୍ୟାଲସିୟମଟା ମେନ୍ 4 ମାସ ପର୍ଯ୍ୟନ୍ତ ଗୋଟେ ଜର୍ମାନ ସେଫର୍ଡକୁ ନିହାତି ଦରକାର ଛୁଆବେଳେ, ଯେଉଁଟାକି ଏକ୍ସଟର୍ନାଲ ସପ୍ଲିମେଣ୍ଟ। ଗୋଡ଼ କେବେ ବି ପ୍ରୋବ୍ଲେମ୍ ଆସିବନି। ତାପରେ ଧୀରେ ଧୀରେ ଆପଣଙ୍କର ଛେଳି ଗୋଡ଼ ସରୁଆ ହେଲା କି ଚିକେନ୍ ବୋନ୍ ହେଲା, ଏସବୁ ଆଇଟମ୍ ଦେଇକିରି ତାକୁ ମାନେ ଯେଉଁଟା ନ୍ୟାଚୁରାଲ କ୍ୟାଲସିୟମଟା ତା ବଡ଼ିରେ ଜେନେରେଟ୍ କରିବାକୁ ଚେଷ୍ଟା କରନ୍ତୁ, ଆଉ ଗୋଡ଼ ପ୍ରୋବ୍ଲେମ୍ ଆସିବନି। ଆଉ ଯଦି ଜେନେଟିକ୍ ପ୍ରୋବ୍ଲେମ୍ ଥାଏ, ବାପାର ଯଦି ଗୋଡ଼ଟା ବେଣ୍ଡ ଥାଏ କି ମଦରର ଯଦି ଗୋଡ଼ ବେଣ୍ଡ ଥାଏ, ହିପ୍ସ ଡିସ୍ପେସିଆ ଯେଉଁଟା କୁହନ୍ତି, ସେ ଜିନିଷ ଥିଲେ ଆପଣ ଯେତେ ଚେଷ୍ଟା କଲେ ବି ଛୁଆଙ୍କର ସେ ଜିନିଷଟା ହେବା କଥା ହେବ।
ତେଣୁ ଏଇ ହଁ, ଯଦି ଥାଏ
ଆପଣ ଯେତେ ଚେଷ୍ଟା କରନ୍ତୁ। ଲିଗାମେଣ୍ଟସରେ ପ୍ରୋବ୍ଲେମ୍ ଥାଏ, ବୋନ୍ସରେ ପ୍ରୋବ୍ଲେମ୍ସ ଥାଏ, ଆପଣ ସେଟା ଡେଭଲପ୍ ଯେଉଁଟା ହେଇଯାଇଛି ତାର, ଆପଣ ସେଟାକୁ ଷ୍ଟ୍ରଙ୍ଗ ସିନା କରିଦେବେ, କିନ୍ତୁ ସେ ବେଣ୍ଡନେସଟା ରହିବ ଯାହାହେଲେ ବି,
କିଛି ମାନେ କରିହେବ, କିନ୍ତୁ ସମ୍ପୂର୍ଣ୍ଣ କରିହେବନି ଭଲ।
ସମ୍ପୂର୍ଣ୍ଣ କରିହେବନି।
ତ ଏଇଠି ଦୁଇଟା କି ପଏଣ୍ଟସ୍, ମେନ୍ ପଏଣ୍ଟସ୍ ଆପଣ ଫୋକସ୍ କରନ୍ତୁ ଯେତେବେଳେ ବି ଛୁଆ ଆଣୁଛନ୍ତି। ପ୍ରଥମ ହେଉଛନ୍ତି ଚନ୍ଦନ ଭାଇ କହିଛନ୍ତି, ଆପଣ ତା ବାପା ଆଉ ମାଆକୁ ଯେଉଁ ଦେଖୁଛନ୍ତି, ଆପଣ ଜାଣିଦେବେ ସେ ଛୁଆଟି କେମିତି ରହୁଛି, ଯଦି ଖାସ କରି ଜର୍ମାନ ସେପର୍ଡ କଥା କହିବି। ଆଉ ଦ୍ୱିତୀୟ କଥା ଏଇଠି ହେଲା, ଯଦି ଆପଣ ଗୋଟେ ଜର୍ମାନ ସେପର୍ଡ ଛୁଆକୁ ନେଉଛନ୍ତି, ତାର ମନେ ରଖନ୍ତୁ କ୍ୟାଲସିୟମ୍ ତାକୁ ଟିକେ ଅଧିକ ଦରକାର।
ଯଦି ଆପଣମାନେ ଅଧିକ ମାନେ ଠିକ୍ ତା ବଡିକୁ ଯେତିକି ବଡି ୱେଟ୍ ହିସାବରେ ଆପଣ ତାକୁ କ୍ୟାଲସିୟମ୍ ଦେଉଛନ୍ତି, କାରଣ ଛୁଆବେଳୁ ଯଦି ଗୋଟେ କୁକୁରର ଯଦି କହିବା ବେଶ ଷ୍ଟ୍ରଙ୍ଗ ନ ହେଉଛି, ତେବେ ଅବଭିୟସ୍ କଥା ସେ ଆଗକୁ ଗଲେ ଆହୁରି ଅସୁବିଧାର ସମ୍ମୁଖୀନ ହେବ। ତେଣୁ ପପି ଟାଇମ୍ରେ ଆପଣ ଟିକେ ତାକୁ ଏକ୍ସଟ୍ରା କେୟାର ନିଅନ୍ତୁ। ଜର୍ମାନ ସେପଟକୁ ଯେମିତି ଆମେ ଏଠି ଚନ୍ଦନ ଭାଇ କହୁଛନ୍ତି, ଦୁଇଟା କି ପଏଣ୍ଟସ୍ ଆପଣମାନେ ମନେ ରଖନ୍ତୁ, ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ କଥା, ଯେହେତୁ ଜର୍ମାନ ସେପଟ ମାନେ ବହୁତ ଆକ୍ଟିଭ୍ ଡଗ୍, ଯଦି କହିବା ହାଇପର ଆକ୍ଟିଭ୍ ଏନର୍ଜି ବହୁତ ତାଙ୍କର, ତେଣୁ ତାଙ୍କୁ ଆପଣମାନେ ଖେଳକୁଦ କରନ୍ତୁ, ଆଇଦର ସକାଳେ ହଉ ସନ୍ଧ୍ୟା ହଉ, ଗୋଟେ ଟାଇମ୍ ଆପଣମାନେ କିଛି ଟାଇମ୍ ଦିଅନ୍ତୁ, ବେଶୀ ନାହିଁ 15ରୁ 20 ମିନିଟ୍ ବା ଅଧଘଣ୍ଟା ଟାଇମ୍ ଯଦି ଦେବେ, ଆପଣ ଆକ୍ଟିଭିଟି ଯେତେ କରାଇବେ କୁକୁର ଆପଣଙ୍କ ସେତେ ଫିଟ୍ ରହିବ। ଜର୍ମାନ ସେପଟ ହଉ କିମ୍ବା ଅଲଗା ଯେକୌଣସି କୁକୁର ଆକ୍ଟିଭିଟି କରିବାକୁ ଚେଷ୍ଟା କରନ୍ତୁ, କାରଣ ବହୁତ ସମୟରେ ଗୋଟେ ଜାଗାରେ ଯଦି ଆପଣ କୁକୁରକୁ ବାନ୍ଧି ରଖୁଛନ୍ତି, ବେଶୀ ସମୟ ବୁଲାବୁଲି କରୁନାହାନ୍ତି, ଅଭ୍ୟାସ କଥା କୁକୁର ଯେତେ ଡିଜିଜ୍ ହେବା କଥା ତାଠୁ ବେଶୀ ଡିଜିଜ୍ ହେବ। ଆଉ ଡ୍ୟାକ୍ ଯଦି କହିବା ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛନ୍ତି, ଅଲରେଡ଼ି ଆରମ୍ଭ ହେଇଗଲାଣି। ଏବେ ଚନ୍ଦନ ଭାଇଙ୍କ ନମ୍ବର ଏଠି ସ୍କ୍ରିନ୍ରେ ଆସୁଥିବ, ଆପଣ ଫୋନ୍ କରନ୍ତୁ, କିନ୍ତୁ ୱାର୍କିଂ ଆୱାରରେ ଫୋନ୍ କରନ୍ତୁ। ଆଉ ପ୍ରାଇସ୍ ଏଠି କୁହାହେଉନି, କାରଣ ବହୁତ ଲୋକ ବର୍ତ୍ତମାନ ପ୍ରାଇସ୍ ଶୁଣିକି କହିବେ ଭାଇ ତୁମେ ଏତେ ପ୍ରାଇସ୍ ରଖିଦେଲ, ମୋର ଅମୁକ ଜାଗାରୁ ସମୁକ ପ୍ରାଇସ୍ ମିଳୁଛି, ଢିଙ୍କି ବଗ ଚକୁଳି। ତେଣୁ ଆପଣମାନେ ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି ଆଉ ନେବାକୁ ଚାହୁଁଛନ୍ତି ଜେନୁଇନ୍ ବାୟାର ହିସାବରେ ଫୋନ୍ କରନ୍ତୁ। ଯଦି ଫୋନ୍ ଉଠାଇ ପାରୁନାହାନ୍ତି ହ୍ୱାଟ୍ସଆପ୍ କରନ୍ତୁ, ସେ ଯେମିତି ହେଲେ ଆପଣଙ୍କୁ ରିପ୍ଲାଏ ଦେବେ। ଆଉ ଏଇଠି ଆପଣ ମେଲ୍ ଦେଖିପାରୁଥିବେ, ଏବଂ ଯେତେବେଳେ ବି ଚାହିଁବେ ଆପଣ ଫିମେଲ୍ ମଧ୍ୟ, ଯଦି ଚନ୍ଦନ ଭାଇ କହିବା ଫିମେଲ୍ ମଧ୍ୟ ଫଟୋ କିମ୍ବା ଭିଡ଼ିଓ ପଠାଇ ପାରିବେ। କିନ୍ତୁ ଦେଖନ୍ତୁ ଆପଣ ବୁକିଂ ଆମାଉଣ୍ଟ ଆଗ
ବୁକିଂ ଆମାଉଣ୍ଟ ଆମର 5000 ରହିବ। ଯିଏ ସିରିୟସଲି ନେବାକୁ ଚାହୁଁଛି ସେ ଆମକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିସାରିଲା ପରେ ଆମେ ତାଙ୍କୁ ମେଲ୍ ଆଉ ଫିମେଲ୍ର କ୍ରସିଂର ଭିଡ଼ିଓ କି ଫଟୋ ସେୟାର କରିବୁ, ପପିଜ୍ର ଫଟୋ ସେୟାର କରିବୁ। ଆପଣ ବୁକିଂ କରନ୍ତୁ। ବୁକିଂ କଲା ପରେ ଆସିକି ପପି ଆପଣ ଆମର କେନାଲରୁ ରିସିଭ୍ କରିକି ନିଅନ୍ତୁ। ବିନା ବୁକିଂରେ ଆମେ କେନାଲରେ କାହାରିକୁ ବି, କୌଣସି ଷ୍ଟ୍ରେଞ୍ଜରକୁ ଆଲାଉ କରୁନାହୁଁ।
ତେବେ ଏଇଟା ବଢ଼ିଆ ଜିନିଷ, କାରଣ ବହୁତ ଲୋକ ମଧ୍ୟ ଏମିତି ବୁକିଂ ଯଦି କହିବା ବହୁତ ଲୋକ କହିବେ 5000 ଭାଇ ବୁକିଂ ରଖିଥିଲେ ଆମକୁ 5000 ଟଙ୍କାରେ କୁକୁର ମିଳିଯିବ। ତେବେ ଦେଖନ୍ତୁ ଗୋଟେ ଜେନୁଇନ୍ ଜିନିଷ ଆପଣ ଯେତେବେଳେ ନେଉଛନ୍ତି ଆଉ ତାଙ୍କର ମଧ୍ୟ ଗୋଟେ ଟାଇମ୍ ରହୁଛି, ସେ ସମୟକୁ ଯଦି ଆପଣମାନେ ଚାହୁଁଛନ୍ତି ଠିକ୍ସେ ୟୁଟିଲାଇଜ୍ କରିବାକୁ ନିଜ ସମୟକୁ ମଧ୍ୟ, ତେଣୁ ବୁକିଂ ଆମାଉଣ୍ଟ ରଖିଥିଲେ ସେ ଜାଣିଦେଲେ ଯେ ନାଇଁ ଏଇ ବାୟରଟା ଆସିବ, ଏଇ ଛୁଆଟା ନେବ, ସେ ଆପଣଙ୍କ ପାଇଁ ରଖିଦେବେ। ତେଣୁ ସବୁ ଡିଟେଲ୍ସ ଏଠି ଚନ୍ଦନ ଭାଇ କହିଦେଲେ। ଡ୍ୟାକ୍ର ଛୁଆ ବର୍ତ୍ତମାନ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲାଣି ମଧ୍ୟ କହିଲେ ଭୁଲ ହେବନି। ନମ୍ବରକୁ ଆପଣ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ଆଗକୁ ଏମିତି ଆହୁରି ବଢ଼ିଆ ବଢ଼ିଆ କୁକୁର ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବି। ଚନ୍ଦନ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ଏତେ ବଢ଼ିଆ ଆପଣଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେଲେ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ଡ୍ୟାକ୍, ଚନ୍ଦନ ଭାଇ, ମୁଁ ରହିଲୁ, ନମସ୍କାର।